ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ରୂପା ମାନେ କାଲି ଯୋଉ ଯାଇଥିଲୁ ଏସ୍ପି ଗୋଲ୍ଡ ଆମେ, ତ ସେଇଠି ଯୋଉ ନାକ ରୂପା ଫୁଡ଼େଇକି ଆସିଲେ, ତ ସେଇଠି ଆସିଲା ବେଳେ ଗୋଟେ ଲକେଟ୍ ଦେଖିଥିଲେ, ମାନେ ଗଣେଶ ଲକେଟ୍। ମୁଁ ବହୁତ ଆଗରୁ, ଏଇ ଦେଖନ୍ତୁ, ଏଇ ଲକେଟ୍ଟା ପକେଇଛି। ଏଇ ଲକେଟ୍ଟା ପାଖାପାଖି ମୋର 10 ବର୍ଷ ପରେ ହେଇଯିବ, ବେଶୀ ହବ, 10-12 ବର୍ଷ ହେଇଯିବ। 10-12 ବର୍ଷ ହେଇଯିବ ମୁଁ ଏଇ ଲକେଟ୍ଟା ପକେଇଛି। ମାନେ ଏମିତିକି ତା ଏଇ ଯୋଉ କଢ଼ାଟା ତାର ପତଳା ହେଇଯାଇଛି, ମୁଁ ବୋଧେ ଝଳେଇ କରିଛି ବୋଧେ ବହୁତ ଥର। ଦେଖନ୍ତୁ ଗଣପତି ବାପାଙ୍କ ଲକେଟ୍। ମାନେ ଏଇଟା ମୁଁ ମାନେ ଚେନ୍ କୁହନ୍ତି ନା, ଚେନ୍ ମାନେ ଚେଞ୍ଜ କରିଛି ବହୁତ ଥର, କିନ୍ତୁ ଲକେଟ୍ଟା କେବେ ଚେଞ୍ଜ କରିନି। ମାନେ ଯିଏ ମୋତେ କୁହନ୍ତି, ମାନେ ଏଇଟା ଚେଞ୍ଜ କରିଦଉନ ଏବେ ଟିକେ, ଇଏଠୁ ମାନେ ଆଉ ଟିକେ ଭଲ ଗଣପତି ବାପା ଦେଇଗଲେ ଆଉ ଟିକେ ଭଲ ଲାଗିବ, ମୁଁ କିନ୍ତୁ ଚେଞ୍ଜ କେବେ କରିନି। ନା, ଏଇଟା କେତେ ଦିନ ହବ ମାନେ ଏଇ ଲକେଟ୍ଟା?
10 ବର୍ଷ ପରେ। ଇଏ ଦିଥର ତିନିଥର ହଜିକି ତାର କିନ୍ତୁ ପାଇଛି। ଲକ୍ଷେ ଥରେ ହଜିଥିଲା ନା।
ହଁ, ଦିଥର ତିନି ଥର ହଜିଛି, ତିନି ଥର ପାଖାପାଖି ହଜିଛି। କାହିଁକି ନା ତା କଢ଼ା ଯୋଉ ପତଳା ହେଇଯିବ, ଧୀରେ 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 ପୁରା ଖାଇଯିବ, ପୁଣି କୋଉଠି ଗଳି ପଡ଼ିବ। ମାନେ ତିନି ଥର ପାଖାପାଖି ହଜିଲା ପରେ ବି ମୁଁ ଏ ଲକେଟ୍ ପାଇଛି, ମାନେ 2 ଦିନ ପରେ ବି ପାଇଛି, ଏମିତି ହେଇଛି। କାହିଁକି ନା ପ୍ରକୃତ ରିଅଲ ଯୋଉଟା, ମୁଁ ଏଇଟା ବହୁତ ଭଲ ପାଏ। କାହିଁକିନା ଏଇଟା ମୁଁ କରିଥିଲି କୌଣସି ମାନେ ଗୋଟେ ସନ୍ତକ ଯେ କୋଉଠି କେମିତି କରିଥିଲି ଜାଣିଛୁ ନା?
ଫାଷ୍ଟ ଇନକମ୍ କରିଥିଲି।
ଇନକମ୍ ନୁହେଁ।
ହଁ, ପାଇଥିଲି।
ମୁଁ ଗୋଟେ ସୁନା ଚେନ୍ଟେ ପାଇଥିଲି, ପୁରା ପତଳା ଚେନ୍ଟେ, ମାନେ ଯୋଉ ଛୁଆ ଯେମିତି 21 ଚେନ୍ ନୁହେଁ। ମୁଁ ବାହାରକୁ ଯାଇଥିଲି, ପାଇଥିଲି ଥରେ। ଆଉ ହଉଛି ତାପରେ କେହି ବି ପଚାରିଲେଣି, ବହୁତ ଦିନ ବିତିଗଲା, ମାନେ କାହା ଚେନ୍ ବୋଲି କେହି ପଚାରିଲେଣି। ଆଉ ପଛେ ପାଖାପାଖି 6 ମାସ ପରେ ସେ ଚେନ୍ଟାକୁ ନେଇ ବିକିନି ହେଲା। ସେ ଚେନ୍ଟା ଦାମ ସେ ସମୟରେ କେତେ ହେଇଥିଲା? 3200 ଟଙ୍କା ନା କଣ ହେଲା। ସେ 3200 ଟଙ୍କା ସେଇ ସମୟରେ ହେଇଥିଲା, 10 ବର୍ଷ ତଳେ।
ସୁନାଟା 3200 ଟଙ୍କା।
3200 ଟଙ୍କା। 10 ବର୍ଷ ତଳେ ସୁନା ଭରି କେତେ ଟଙ୍କା ଥିଲା କି? ମତେ ଯାହା ଫିଲ୍ ହଉଛି ବୋଧେ ସେ 15 କି 18 ହଜାର କଣ ଥିବ।
ଆଗରୁ ସେଇଟା ଥିଲା।
ତ ସେଇ ହିସାବରେ ଟୋଟାଲ 3200 ଟଙ୍କା ଭଳିଆ ହେଇଥିଲା। ସେଇ 3200 ଟଙ୍କାର ମୁଁ ଏଇ ଲକେଟଟା କରିଥିଲି ସେଇ ସମୟରେ। ମାନେ ମୋ ବାଧ୍ୟ ହେଇକି ଯେତେବେଳେ କେହି ନ ନେଲେ, କେହି ମାଗିଲେଣି, ଆଉ ହଉଛି ପୁଣି ସେଇଟାକୁ ବିକିକି ଏଇ ଲକେଟଟା କରିଥିଲି। ସେତେବେଳେ ସୁନା ପିନ୍ଧିବାର ବୋଧେ ସକ୍ଷମ ନଥିଲା ମୋର। ତ ସେଇ ପଇସାରେ ମୁଁ ଏଇ ଲକେଟଟା କରିଥିଲି। ଆଉ ଏତେ ଭଲ ପାଏ ମୁଁ ଆଉ ଏଇ ଲକେଟକୁ, ଯାହାକି ମୁଁ କେବେ ବି ଯେତେ ଚେଞ୍ଜ କରିଛି, କିନ୍ତୁ ଏଇଟାକୁ କେବେ ମାନେ ମୁଁ ଚେଞ୍ଜ କରିନି। ଗଣପତି ବାପା ଦେଖିଲେ ବଢ଼ିଆ ହେଇଛି, ତ ରୂପା କହିଲେ ଯେ ଏଇଟା ତମେ ନବ ପିନ୍ଧିବା ପାଇଁ। ଆଉ ହଉଛି ପୁଣି କ'ଣ ନା ହଉଛି କହିଲେ କାଲି, ମୁଁ କିନ୍ତୁ ଆଣିଲିଣି। ମୁଁ କହିଲି ନା ନା, ମୁଁ ନେବିନି, ପରେ ନେବି ମୁଁ, ଯେହେତୁ ଏଇଟା ମୋର ମାନେ ଅତି ପ୍ରିୟ, ତ ମୁଁ ଏଇଟା ହିଁ ପିନ୍ଧୁଛି। ଆଉ ସେ କହିଲେ ତ ସେଇ ତ ଗଣପତି ବାପା ଚେଞ୍ଜ କରି ସେ ଗଣପତି ବାପା ହିଁ ପିନ୍ଧିବ, ଆଉ ତ କାହାକୁ ଅଲଗା ପିନ୍ଧୁନ। ସେଇଟା ମୁଁ କହିଲି ଠିକ୍ ଅଛି, ଆଉ ହଉଛି ପରେ କେବେ ନେବି। ଆଉ କିନ୍ତୁ ରୂପା ଆସିବା ପରେ କ'ଣ କହିଲେ ନା, ସେ ହଉଛି ତାଙ୍କର ଅମୁହାରେ ସେ ପଇସା ପୁରେଇ ରଖିଥିଲେ, କ'ଣ ନା ମୋ ଜନ୍ମଦିନକୁ ମୋତେ ସରପ୍ରାଇଜ ଦେବେ ସେ ଗଣପତି ବାପା ଲକେଟ୍। ଯେହେତୁ ଏଇଟା ବହୁତ ଦିନରୁ ପିନ୍ଧିଲେଣି, ଆଉ ଗୋଟେ ସେମ୍ ଲକେଟ୍ ମାନେ ଜନ୍ମଦିନକୁ ମୋତେ ଗିଫ୍ଟ ଦେଇଥାନ୍ତେ ବୋଲି କହିଲେ। ତାମାନେ କ'ଣ ପାଇଁ ଏଇ କଥାଟା ବି ସେ କହିନଥାନ୍ତେ, ଏଇଥିପାଇଁ କହିଲେ ଯେ କହିଲେ କାଳେ ସେ ଗଣପତି ବାପା ଯୋଉ ଲକେଟଟା ବିକ୍ରି ହେଇଯିବ ପୁଣି, ତ ତମେ ନେଇ ଆସ ଏବେ, ନହେଲେ ମୁଁ ସେବେ ଦେଇଥାନ୍ତି। କିନ୍ତୁ ସେ ଯେହେତୁ ସେ ମାନେ ପସନ୍ଦ ହେଇଯାଇଛି ଲକେଟଟା।
ମାନେ ବଢିଆ ଲାଗୁଥିଲା ଲକେଟଟା।
ଯେହେତୁ ମାନେ ପସନ୍ଦ ହେଇଗଲା, ସେ କହିଲେ କାଳେ ବିକ୍ରି ହେଇଯିବ, ମୁଁ ତମକୁ ସରପ୍ରାଇଜ ଦବାର ଥିଲା, ସେଇଥିପାଇଁ ଅମୁହାରେ ପଇସା ଗଳେଇ ରଖିଛନ୍ତି। କେବେଠୁ ଆପଣମାନେ ଦେଖିଥିବେ, ବହୁତ ଦିନ ପୂର୍ବରୁ ବ୍ଲଗ୍ସ ରୂପା ଯୋଉ ତାଙ୍କ ଘରକୁ ଯାଇଥିଲେ, ବାପାଙ୍କ ପାଖରୁ ଗୋଟେ ଅମୁହା ଆଣିଥିଲେ। ତ ମତେ ବହୁତ ଦିନରୁ କହିଥିଲେ, କିନ୍ତୁ ମୁଁ ଦେଇନଥିଲି। ସିଏ ଆଣିଥିଲେ ସେ ଅମୁହାଟି, ତ ତା ଦେହରେ ସେ ପଇସା ପକେଇ ରଖିଛନ୍ତି। ତ ସେଇଥିରେ ମାନେ ମତେ ଆଜି ସକାଳ ପୂରୁ ଲଗେଇଛନ୍ତି, ତମେ ଯାଅ ସେଇଟା ନେଇ ଆସିବ। ହଁ, ମାନେ ମୋରି ପକେଟରୁ କାଢିକି ମାନେ ପୁରେଇଛନ୍ତି ସେଇ ଦିନଠୁ ପଇସା, ଯାହାକି ମତେ ସକାଳ ପୂରୁ ଲଗେଇଛନ୍ତି, ତମେ ଯାଅ ଜଲ୍ଦି ନେଇକି ଆସ, କାଳେ ବିକ୍ରି ହେଇଯିବ। ଆଉ ହଉଛି ପୁଣି କହିଦେଇକି ଆସିଛନ୍ତି, ତମେ ରଖିଥିବ, କାଲିକି ସେ ଆସିକି ନେବେ। ମାନେ ମୁଁ ଯେମିତି ମନା କଲି, ମୋ ହାତରେ ପଇସା ନାହିଁ, ମୁଁ ନେବିନି ଏବେ। ମାନେ ମୁଁ ଚାହିଁଥିଲେ ବି ଆଣି ପାରିଥାନ୍ତି, ସେମିତି କିଛି ନାହିଁ। ମୁଁ କହିଲି ନା, ପରେ ନେବା, ଯେହେତୁ ଘର କାମ ଚାଲିଛି।
ପଇସା ରଖି ଦେଖିବା କେତେ ପଇସା ହଉଛି, ମାନେ ଲକେଟଟା ପାଇଁ ହଉଛି କି ନାହିଁ।
ତ ପୁଣି ଆସିକି ମତେ ସକାଳ ପୂରୁ ଲଗେଇଛନ୍ତି, ତମେ ନେଇକି ଆସିବ।
ମୁଁ ଯେତିକି ବାହାରିବ, ଯଦି ଆଉ କିଛି ଦରକାର ପଡେ ନହେଲେ ତମେ ଦେଇକି ସେ ଲକେଟଟା ଆଣିବ।
ତ ଓକେ, ବର୍ତ୍ତମାନ ରୂପାଙ୍କର ଅମୁଆରେ ପଡ଼ିଥିବା ପଇସା ବର୍ତ୍ତମାନ ନେଇକି, ଯେହେତୁ ସେମାନେ ସକାଳୁ ପୂର୍ବରୁ ମାନେ ସେ ଲଗେଇଛନ୍ତି ପଛରେ, ଆଉ ତ ନେଇକି ଆସିବି।
କାହିଁକି ନା ଏଇ ମୋର ଇଚ୍ଛା ଥିଲା ଯେ ମାନେ ମୁଁ ଯୋଉ ଅମୁଆରେ ପଇସା ପକଉଛି ତମ ପାଇଁ ପକେଇଦେବି, ମାନେ କାଳେ ତମେ ଯଦି ପୁଣି ନେଇ ଆସିବ ଲକେଟଟା, ମୋ ମନ ଦୁଃଖ ହବ, ପଇସାଟା ମୁଁ ତମ ପାଇଁ ପକେଇଦେବି, ମାନେ ବରଂ ମୁଁ ଗିଫ୍ଟ
ହଁ, ପୁଣି ଆହୁରି ଗୋଟେ କଥା କହିଲେ ଯେ ମୁଁ ମାନେ କଣ କରେ ନା, ରୂପା ଯେତେବେଳେ ଯୋଉ ଜିନିଷଟା କୁହନ୍ତି ଆଣିବା ପାଇଁ, ଯଦି ମତେ ପଇସା ଦେଇଥିବ, ମୁଁ ହଁ ନେଇ ଆସିବି। ମାନେ ତାଙ୍କ ପାଖରେ ପଇସା ଥିବ, ମୁଁ ନେଇ ଆସେ। ଆଉ ସିଏ କହିଲେ ଯେ ନା, ମତେ ସେଇ ପଇସାରେ ମୋର ଆଣିବାର ଅଛି, ଯୋଉ ପଇସା ସେ ଅମୁଆରେ ପକେଇଛନ୍ତି। ତ ବର୍ତ୍ତମାନ ସେ ଅମୁଆ
ମୁଁ ସେଇ ଗଣେଶ ଲକେଟ ଆଣିବା ପାଇଁ ହିଁ ସେଇ ଦିନଠୁ ପଇସା ରଖୁଛି।
ମାନେ ତମକୁ ଦେଇଥାନ୍ତି ଜନ୍ମଦିନରେ, କିନ୍ତୁ ସେ ଲକେଟଟା ଯଦି ପସନ୍ଦ ହେଇଯାଇଛି, ମାନେ କାଳେ ଯଦି କେହି ନେଇଯିବେ, ଯଦି ସେଭଳି ଯଦି ସେମିତିକା ଆଉ ନ ମିଳିବ।
କଣ କରିବି, ଏଇ ଲକେଟଟା ମୋର କିନ୍ତୁ ବହୁତ ପସନ୍ଦ।
ନା, ଏଟା ଏଟା କାହିଁକି ଏଟା ରହିଲା ନା, ତମେ ପିନ୍ଧୁଥିଲ, ତାପରେ ଝିଅ ପିନ୍ଧିବ ଏଇଟା।
ଏଟା ଇଏ ହବନି, ଯିବୁ ଆଣିଆ ନାଇଁ।
ମାନେ କହିଲେ ଏଟା ମୁଁ ଦେବିନି।
କାଲି ଯାଇଥିଲି ଯୋଉ ଭଦ୍ରକ, ତ ନାକଟା ଫୁଡେଇବେ ନା।
ଏଇ ଯୋଉ ନାକ ଗୋଟେ ଇଏ କରିକି ଆଣିଲି।
ସେ ସେଇଠି ଦେଖିଥିଲେ ଲକେଟଟା ଲଗା ହେଇଥିଲା ଯୋଉ ଇଏରେ, ପସନ୍ଦ ହେଲା, ମତେ କହିଲେ ଏଇଟା ନେଇଚାଲ। ମୁଁ କହିଲି ନା ନା, ମୁଁ ଏଇଟା ନେବିନି, ମୋର ତ ଅଛି ଗଣେଶ ଲକେଟ, ମୁଁ କାହିଁ ନେବି? ସେଇଠୁ ସେ କିନ୍ତୁ ପସନ୍ଦ କରି କହିଦେଇଛି, ତମେ ରଖିଥିବ, ତମେ ପଠେଇବି।
ମୁଁ ସେୟାକୁ ସେଇଭଳିଆ ତ ଦେଖାଯାଉଛି।
ସେଇ ଭାବୁଛ ଏଇଟା ଗୋଟେ ନୂଆଟେ।
ମୁଁ ସେଇଟା ଆଗ ଭଳିଆ ତ ଦେଖାଯାଉଛି, ନୂଆଟା।
ଏଇଟା କିନ୍ତୁ ବହୁତ ଦିନରୁ ପକେଇଲେନି ନା, କିଛି କିନ୍ତୁ ହେଇନି ସେମିତି ନୁହଁ।
ମୁଁ ତାଙ୍କୁ କହିଲି ଏଇଟା ରଖିଦେ, ଝିଅ ପିନ୍ଧିବ ଏଇଟା।
ସୂତା, ନାଲା ସୂତାରେ ଗୋଟେ ପକଉଥିଲି।
ହଁ, ପ୍ରଥମରେ ମାନେ ଚେନ୍ ଯେତେବେଳେ ନଥିଲା, ମୁଁ ନାଲା ସୂତାରେ ବି ପକଉଥିଲି ଏଇଟା।
ଚେନ୍ କେବେ ଏଇ ବର୍ଷେ 2 ବର୍ଷ ହେଲା ଚେନ୍ କଲା, ଆଗରୁ ନାଲା ସୂତା।
ତା ପୂର୍ବରୁ ମାନେ ନା, ତା ପୂର୍ବରୁ ଗୋଟେ ଆଉ ଗୋଟେ ଏଇ ଅଲଗା ଚେନ୍।
ଚେନ୍ ପିନ୍ଧିଲା ପରେ ବି ସୂତାରେ ପକେଇଥିଲି।
ହଁ, କିନ୍ତୁ ଏଇ ଲକେଟଟା
କାହିଁକି ନା ଚେନ୍ ଟା ଯେହେତୁ ମାନେ ସେତିକି ମାନେ ମୋଟା ଥିଲା, କିନ୍ତୁ ମାନେ କାଳେ ଚେନ୍ କେତେବେଳେ ଛିଡିଯିବ, କିନ୍ତୁ ଚେନ୍ ଛିଡି ଯାଉ ବାଧ୍ୟରେ, କିନ୍ତୁ ଲକେଟ ଟାକୁ ମୁଁ ସୂତାରେ ବାନ୍ଧିକି ପକଉଥିଲି। ତମେ ଜାଣିପାରୁଥିବ କେତେ ଭଲ ପାଏ ଲକେଟ ଟାକୁ, ମାନେ ଏତେ ସ୍ନେହ ଅଛି ଏଇ ଲକେଟ ଭିତରେ ମୋର। ଆଉ ନା, ସୁନା ଯେତେବେଳେ ମୋ ପାଇଁ ସପନ ଥିଲା, ସେ ସମୟରେ ମୁଁ ଏଇ ଲକେଟ ପକେଇଥିଲି, ସେଇଥିପାଇଁ ମୋର ତା ସହିତ କିଛି ନିବିଡ଼ ସମ୍ପର୍କ। ଆଉ ବିଶେଷ କରିକି ଗଣପତି ବାପା ମୋତେ ବୁଦ୍ଧି ଦେଇଛନ୍ତି ସେତିକି ଆଜି, ଯାହାକି ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ଆପଣମାନଙ୍କର ଢେର ସାରା ଭଲ ପାଇବା ମଧ୍ୟ ପାଇଛି। ତ ସେଇଥିପାଇଁ ମୁଁ ତାଙ୍କୁ ଚେଞ୍ଜ କରିବାକୁ ଚାହେଁ।
ଛୋଟ ଛୋଟ ଜିନିଷରେ ବି ବହୁତ ଭଲ ପାଇବା ଥାଏ।
ବହୁତ ଥାଏ। ଆଉ ରୂପା କହିଲେ ଯେ କହିଲେନି ତ ତାଙ୍କର ମାନେ ଝିଅ ଯେହେତୁ ପିନ୍ଧିବ ଆଉ ଖୁସି ମା ତ ପିନ୍ଧିବ ଆଉ।
କିନ୍ତୁ କେତେ ପଇସା ଅଛି ମାନେ ମନେ ମନେ ମୁଁ ଜାଣି ନାହିଁ, କିନ୍ତୁ ଯଦି ନ ହବ କିନ୍ତୁ ତମେ ପଠେଇବ, ଆଣିବ କିଛି ଲକେଟ ଆଣିବ।
ଅମ୍ମା ନେଇକି ପଳେଇ ଆଇଲେ। ଏ ମୋ କଥା ଶୁଣ, ଏଇଟା ଥାଉ, ମୁଁ ପଇସା ଅଛି ମତେ ନେଇ ଆସିମି।
ନା, ମୋର ଇଚ୍ଛା ଥିଲା ମୁଁ ତମ ପାଇଁ ଗୋଟେ ଗଣେଶ ଲକେଟ ଆଣିବି।
ମୁଁ ରୂପା, ମୁଁ କହୁଛି ମୋ ହାତରେ ପଇସା ଅଛି, ମୁଁ ନେଇ ଆସିବି, ଥାଉ ନା, ମୁଁ ମୋର ସେଇ ପଇସାରେ ହିଁ ଆଣିବା ଦରକାର।
ତମେ ସବୁବେଳେ ମତେ ସବୁ କିଛି ଗିଫ୍ଟ କର, ତମେ ତମକୁ ଦେଇଛି।
ନା, କେତେ ଟଙ୍କା ମାରିଗଲା?
ମାନେ କେତେ, ଖାଲି 5 ଟଙ୍କିଆ ତ?
କଣ ଦେଖିଆ।
500 ଟଙ୍କା ପକେଇଛି ସବୁ।
ଏଇ କାଲି।
ଇଏ କଣ କାଟିବ?
ହଁ।
କଣ କରିବି?
ଆଉ କେମିତି ଖୁଚୁରା ପଇସା ନା ଏମିତି କରିଦେଲେ ପାରୁଛି।
ମାଟିଟା କରିଦେଇଥାନ୍ତା, ଛାଡ଼ିଦେଇଛି ଘଣ୍ଟେ ଖାଲି ଖୁଚୁରା ପଇସା କରିଦେଇଥାନ୍ତା।
କଟିଯିବନି ତ?
ନା, ଟିକେ ଖାଲି କାଟିଦେ। ନା ନା, ଗଳି ଦେଢ ହିଁ କାଟୁନୁ।
ଏମିତି କଢେଇକି ଏମିତି ତ?
ସେ ହଁ, ଟିକେ ଖାଲି ଇଏ କରିଦେ ବାସ୍।
ହଁ, ବହୁତ ଖୁସି ମୁଁ, ଯାହା ହଉ ସେଇ ଅନୁସାରେ ଲକେଟଟା ଆସିବ। ପଇସା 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 ଚିରି ଟାଣନ ଦେଖିଆ। ପୁଣି ଏ କିନ୍ତୁ ଆଉ ଗୋଟେ ନୂଆ ମୁଁ ଆଣିଦବ ପୁଣି।
ରୂପା, ତମେ ଦେଖାଉଛି ମୁହଁର ପଇସା ରଖିଛୁ, ଚୋର ପଶିଗଲା ଯଦି।
ଆମ ଭିତରେ କରିଦିଅ।
ଏସ୍।
ଗୋଟେ ମତେ ଦିଅ ରେ।
ରହିଥ, ତା ଦେହରେ ମୋର ଗୋଟେ ଲକି ପଇସା ଅଛି, ସେ ପଇସା ଦେବେନି।
ଲକି ପଇସା ବି ୟା ଭିତରେ ଅଛି।
ଛୋଟଟେ।
ନା ନା, ମୁଁ ତାକୁ ଅଲଗା ଭାଙ୍ଗି ରଖିଛି। ଆଉ ଗୋଟେ ଟଙ୍କା ଅଛି, ଏ ପଇସା ଦେବି।
ଟଙ୍କାଟେ ଦେଖିଆ।
ଇଏ ମାନେ ଯୋଉ ଇଏ ପଇସା।
ଏଇଟା କି ପଇସା?
ଏଇ ଯୋଉ କିନ୍ନର ଯୋଉ ଦିଅନ୍ତି।
ହଁ, ଏଇଟା ଦେଇଥିଲେ। ହଁ।
ସେଥିରେ ଆହୁରି ବି ଅଛି ଅଲଗା, ମୋର ଭ୍ୟାନିଟିରେ
500 ଟଙ୍କା ଦେଇଥିଲେ।
ହଁ, ଏଇ ଯୋଉ ଆସିଥିଲେ ନା, ଯୋଉ ଝିଅକୁ ଯୋଉ ଦେଇ ଯାଇଥିଲେ ଯୋଉ ଦିଦି ଯୋଉ ଆସିଥିଲେ ନି, ଝିଅକୁ ଦେଇ ଯାଇଥିଲେ, ସେ ପଇସା କଣ ଖର୍ଚ୍ଚ କରିବି ନା, ରଖିଛି।
ଓହୋ ହୋ ହୋ।
ଆଉ ଆହୁରି ଅଛି, ମୁଁ ମୋ ଭ୍ୟାନିଟିରେ ଅଛି।
ହଁ, ଏତିକି ପଇସା ରଖିଥିଲେ ନା ଲୋ।
ଗଣି ପକା ରଖ।
ମାନେ ଯେତେବେଳେ ଯାହା ପାରେ ପୁରେଇ ଦିଏ, ତାଙ୍କ ପକେଟରୁ କାଢି ଭାଙ୍ଗି।
ଏବେ ନାଇଁ, ଏବେ ନେଉନ ଫଟୋଟା ଗଣିଆ ସମୟରେ।
ର ର ର, ଅନୁମାନିଆ କଣ ଦେଖି କେତେ ଟଙ୍କା ହବ ଏଠି?
ଅନୁମାନିଆ ମତେ ତ ଲାଗୁଛି 30,000 ଟଙ୍କା ଭଳିଆ ହବ।
ନା।
ହଁ, ହବ ନା?
20।
ହଁ, ହେଇଯିବ।
ହଁ।
30ରୁ ଅଧିକା ହବ। ଏଟା 5 ଟଙ୍କିଆଟା କଥା।
ଏ ମା, ଏତେ ପଇସା ତମେ କୋଉଠି ଦେଇଥିଲ ବା?
ତମ ବର୍ଥଡେ ଆଉ 2 ମାସ ରହିଲା ବୋଲି ଜାଣିଛ ନା? ସେଇ ଅନୁସାରେ।
କେତେ ମାସ? କେତେ ମାସ? ବର୍ଷେ କନ୍ତର ହେଲା ପୁରେଇଲଣି ନା? ଆଁ, ବର୍ଷେ କନ୍ତର ହେଇଯିବ।
ମୁଁ ସେଇଥିପାଇଁ ଖୁଚୁରା ପୁରଉନି।
ବର୍ଷେ
ଖୁଚୁରା ରଖିଲେ ମାନେ ହିସାବ କରିବିନି, ଏମିତି ରଖିଲେ କାଳେ ଦିଆ ହବ।
ମାନେ ମୋରି ପକେଟରୁ ଚୋରି କରିକି ପୁରେଇଛନ୍ତି। ମାନେ ଯେତେବେଳେ ବି ପଇସା ଥିବ ସେ
ଦେଖ, ତମେ ଚୋରି କରିକି କହିବନି ତ, ରଖିଲେ ତମ କାମରେ ଆସିବା ପାଇଁ।
ଅବଶ୍ୟ ରୂପା କହିକି ରଖନ୍ତି।
ନାଇଁ, ତାଙ୍କୁ କେତେବେଳେ କେମିତି କୁହେ, ମତେ ଦିଅନି 500 ଟଙ୍କା, ଦିଅନି 1000 ଟଙ୍କା, ମୋର ପକେଇବି। କେତେବେଳେ କେମିତି କହିକି ବି ଆଣେ।
ତ ସେଇଥିପାଇଁ ଯୋଉମାନେ ଘରର ଘରଣୀ ମାନେ ଭାଇମାନଙ୍କ ପକେଟରୁ ପଇସା ଚୋରି କରୁଥିବେ,
ତାଙ୍କୁ କିଛି କହିବେନି।
କାହିଁକି ନା ବେଳେ ବେଳେ ନିହାତି କାମରେ ଆସିବ ନା।
ଭାଙ୍ଗ ଏଠି ଦେଖୁଛ ନା, ଇଏ ସରୁ ଭାଙ୍ଗ ଯାଉନି ବୋଲି।
ଇଏ ପଇସା ଜାଣିଛ ନା ସତର।
ଇଏ ପଇସା ତ କୋଉଠି ପାଇବୁ ଜାଣିପାରୁନୁ, ଇଏ ଭିତରେ ମୁଁ ଦେଖିନି ଆଉ।
ନା, ଆଉ ଗୋଟେ କଥା ଯେ ମାନେ ଯୋଉଟା ସତ କଥା କହନ୍ତି, ସେମିତି ଆମର ମନ୍ଦିର ପାଇଁ ଗୋଟେ ଅଲଗା ପଇସା।
ତାପରେ ବି ବେଳେ ବେଳେ ବି ଆମେ ପଇସା ରଖିଥିବା ମାନେ ବେଳେ ବେଳେ ଜାଣିକି ବି ପଚାରନ୍ତି, ଏ ଜାଣିଛନ୍ତି ସିଏ ହିଁ ରଖିଥିବ।
ହଁ ହଁ
ବାସ୍।
ନା, ସେ ବି ଜାଣିପାରନ୍ତି କେତେବେଳେ କେମିତି ପକେଟରେ ଏତିକି ପଇସା ଥିଲା ଆଗ ନାହିଁ।
ମୁଁ ଜାଣେ, ପଚାରେ, କିନ୍ତୁ ମୁଁ ଜାଣିଛି ଯେ ସେ ରଖିଥିବ ସେ ଇଏରେ।
ଆଉ କହିବେ ମୁଁ ଅମରେ ପକେଇଦେଇଛି, ଆଉ କିଛି କୁହନ୍ତିନି।
ଆଉ ଠାକୁରଙ୍କ ପାଇଁ ବି ରୂପା ପଇସା ରଖନ୍ତି ଅଲଗା।
ଅଲଗା ଅମର।
ମାନେ ତାଙ୍କ ପାଇଁ ଅଲଗା, ଠାକୁରଙ୍କ କାମ ପାଇଁ।
ଜିନିଷ ଆସିବ।
ମାନେ ଠାକୁରଙ୍କ ପାଇଁ ରହିଥିବ, ସେ ଠାକୁରଙ୍କ ଜିନିଷ ସବୁବେଳେ ଠାକୁର।
ଆଉ ଥରେ ମନେ ଅଛି, ଯୋଉ ମାଟି ଘରେ ରହିଥିଲେ, ଅମା ରଖି ଦେଇଥିନି ପଇସା। ସେ ଯୋଉ ଦୋକାନ ଥିଲା, ଯୋଉ ଲୁଗା ଦୋକାନ ଥିଲା ସେଇ ଟାଇମରେ।
କେବଳ? ଠାକୁରଙ୍କ ଅମ୍ଭାଟା ଅଲଗା ସ୍ୱତନ୍ତ୍ର ଆମର, ସେଟା ବହୁତ ଦିନରୁ।
ବହୁତ ଦିନ।
ଠାକୁରଙ୍କ ଅମ୍ଭାଟା ଯେତେବେଳେ ମାଟି ଘର ଥିଲା ଆମର, ସେବେଠୁ ଆମେ ଠାକୁରଙ୍କ ପାଇଁ ପଇସା ସବୁବେଳେ ପକାଉ। ଆଉ ଯୋଉ ମାସ ମାନେ 2-4 ମାସରେ ଥରେ ଯାହା ବାହାରିବ, ଠାକୁରଙ୍କ ଜିନିଷ କିଛି ନା କିଛି ଆସିବ।
ଭାବୁଛି କେତେ ହବ, ମାନେ ଲକେଟଟା ମୁଁ ଚାହୁଁଛି ଲକେଟଟା ପାଇଁ ହେଇଯାନ୍ତା କି ତମ ହାତରୁ ନ ପଡନ୍ତା।
ଟିକେ ଟଙ୍କା ମତେ ଦବା ପାଇଁ ଇଚ୍ଛା ନାହିଁ।
କାହିଁକି ସେ ଯୋଉ ଲକେଟଟା କାଷ୍ଟିଂ ଲକେଟଟା।
ଆଉ ଗୋଟେ ଆଁ?
5 ଟଙ୍କା 5ଟା ବୋଧେ ସରି।
ଯେତେ ଯାହା ପାରିଛି ଆଉ।
ରୂପାଙ୍କର କିନ୍ତୁ 100 ଟଙ୍କା ଟାର୍ଗେଟ ନାହିଁ ଆଉ।
ସେଟା ନଥିବ 5 ଟଙ୍କା, ଏଠି 100 ଟଙ୍କା ପୁରା ହେଇଛି ଆଉ।
ମୋ ଦେହ ଟଙ୍କା ଏଠି ବାହାରିଲାଣି।
ଛାତି ଦାଉଁ ଦାଉଁ ହଉଛି ଖାଲି।
ଅଧିକା କାହିଁ ଦେଖନ୍ତୁ ଦେଖାଯାଉଛି, ଅମୁହାର ମୁଢା ହେଇକି ରହିଥିଲା ବୋଲି। ମାନେ ନର୍ମାଲ ପଇସା ସବୁ ଏତିକି, କିନ୍ତୁ ଅମୁହାର ରହିଥିଲା ବୋଲି ମାନେ ପଇସାଟା ପୁରା ଖୋଲି ଯାଉଛି ନା। କେତେ? 15,000, 25,000, 40,000 ଟଙ୍କା।
ନା, ଆଉଥରେ ଗଣନି।
କଣ?
କମ ଥିବ ନା, କମ ଥିବ।
ସେଟା 50 ବା 50।
ବୋଉ ବସି ଗଣି ଦେଇଛନ୍ତି।
ଗ୍ରୁପ ମାଲିକାଣୀ ବଇଛନ୍ତି ଏଠି, ସିଏ ପୁରା ହାତକୁ ଦେଖିକି କହିଦବ ବୋଉ। ଡେଲି ଟଙ୍କା ଗଣୁଛି। ଆଉ ସତ କଥା ହେଇଥାନ୍ତା କେମିତି ପଇସାଟା ଅମୁହା ଟଙ୍କା ବୋଲି। ଆଁ, ଏମିତି ଟଙ୍କା ରହିଥାନ୍ତା ସବୁ କେତିକି ରହିଥାନ୍ତା। ଏ 17 ଗନେ ଆଜି ଦୋକାନରେ କହିଦେବେ, ସେ ଜାଣିନେବେ ପଇସାଟା ଦେଖିକି ନା 17 ରୂପା କହି ଯାଇଥିଲେ ଆଉ।
50,000 ଥିବ।
40, 40,000 ଆରାମସେ ହେଇଯିବ। ଆଁ, ଲକେଟଟା ଆହୁରି କେତେ ହବ କି? 35,000 ଟଙ୍କା ହବ ବେଶୀ ବେଶୀ। 5,000 ବଞ୍ଚିଲାଣି ତମର।
ପୁଣି ଆମର ନୂଆ ଅମୁହା ଗୋଟେ ସାଙ୍ଗ ନେଇକି ଆସିବ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ
ଲକେଟଟା ନେଇକି ଆସିବ ଆଜି।
ପଇସା ରୂପା ଦେଲେ, ବର୍ତ୍ତମାନ ମୁଁ ନେଇକି ଯାଉଛି।
ଏଇ ପଇସାରେ କିନ୍ତୁ ଆଣିବ।
ଏଇ ପଇସା
ଜାଣିଛୁ ତମେ, ନହେଲେ ଏ ପଇସା ରଖିଦେଇ ତମ ପଇସାରୁ ଆଣିବ, କିନ୍ତୁ ସେମିତି
ରୂପା ମାନେ ଥରେ ଆମର ଅମହର ଠାକୁରଙ୍କ ପାଇଁ କଣ ପାଇଁ କହିଥିଲେ କଣ ଆଣିବା ପାଇଁ?
ଘଣ୍ଟା, ଘଣ୍ଟି, ଘଣ୍ଟି ଯୋଉ ମନ୍ଦିରରେ ଯୋଉ ଘଣ୍ଟି ଲଗେଇବା ପାଇଁ 6,500 ନା 7,000 ଟଙ୍କା।
ଇଏ
ତ 6,500 ଟଙ୍କା ଭଳିଆ ବାହାରିଥିଲା। ରୂପା ମତେ ଦେଇଥିଲେ ଘଣ୍ଟା ଗୋଟେ ଆଉ ଗୋଟେ ଘଣ୍ଟି ଆଣିବା ପାଇଁ, ମାନେ ମନ୍ଦିର ପାଇଁ। ତ ମୁଁ ନେଇକି ଗଲି।
ମାନେ ଇଚ୍ଛା ହେଲାଣି ସେ ପଇସାଟା ଦେବା ପାଇଁ। ଯେମିତିକି ଏଇ ଯୋଉ ପଇସାଟା ମାନେ ଏତେ ସ୍ନେହ ମାନେ ର ଟଙ୍କାଟେ, ମାନେ ଦବା ପାଇଁ ବି ଇଚ୍ଛା ହୁଏନି। ମୁଁ ଅଲଗା ପଇସାରେ ଦେଇକି ମାନେ ନେଇ ଆସିଥିଲି ସେ ପଇସା, କିନ୍ତୁ ରୂପା କହିଲେ ଯେ ନା, ମୁଁ ସେଇଟା ରଖିଥିଲି ଠାକୁରଙ୍କ ପାଇଁ ହିଁ, ସେଇଟା ଠାକୁରଙ୍କ ଭାବନାରେ ହିଁ ପକେଇକି ରଖେ, ସେଇ ପଇସାରେ ହିଁ ଆଣିବ। ତ ସେମିତି କଥା, ଯେହେତୁ ସେ ସ୍ନେହରେ ଏଇଟା ରଖିଛନ୍ତି ମୋ ପାଇଁ, ତ ମୁଁ ନିହାତି ସେତେବେଳେ କହିଲେଣି, ମୁଁ ନେଇକି ଆସିବି ଏଇଥିରେ ଆଉ।
ଆଣିକି ମତେ ଦେଖେଇବ ଆଜି, ଆଜି ହିଁ ଆଣିବ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ଯିବି ଆଉ ନେଇକି ଆସିବି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି। ଚલો।
ଅମୁଆ ନେଇକି ଆସିବ ଗୋଟେ।
ହୁଁ।
ଅମୁଆ ଗୋଟେ ନେଇକି ଆସିବ।
ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଏଇଥିପାଇଁ ରୂପା ମଧ୍ୟ ମୋତେ ବହୁତ ଗାଳି ବି ଖାଇଛନ୍ତି। ଖାଇଛ ନା? ହଁ, କାହିଁକି କହିଲ?
କଣ ହେଲା? ମୋ ପଇସା ଥିଲା କୁହ, ମୋ ପଇସା କଣ ହେଲା?
ମାନେ ମୁଁ କଣ ନା ବେଳେ ବେଳେ ହିସାବ ରଖିଥାଏ ନା, ପୁରା ଟିକନିକ ହିସାବ ରଖିଥିବି, ଏତିକି ଟଙ୍କା ମୁଁ ରଖିଛି, ତ ତା ଦେହରୁ ସର୍ଟ ପଡ଼ିଲେ ମୁଁ ନା ତୁମେ ନେଇଛ, ଇଏ କରୁଛ, ଏମିତି କୁହେ।
ନା, ସିଏ ଦିଅନ୍ତି କେତେବେଳେ କେମିତି, ଏଇଟା ରଖିଥା, ମୁଁ ମାଗିଲେ ମତେ ଦବ କି ଦୋକାନ ଗଲେ ଦବ କି ଦୋକାନ ପଇସା କେମିତି କଣ ରଖିଥିବେ। ମୁଁ ତା ଦେହରୁ କାଢିକି ରଖିଦିଏ। ଆଉ କେତେବେଳେ ସିଏ ମାଗନ୍ତି ଯୋଉ ସଉଦା ଆଣିବାକୁ କି ପରିବା ଆଣିବାକୁ, ମୁଁ ସେଇ ପଇସାରୁ ଦେଇଦିଏ। ସିଏ ମତେ ଯେତେବେଳେ ପଚାରି, ମୁଁ ଆଉ ହିସାବ ଦେଇପାରେନି ଯେ ମାନେ ପରିବା ଆଣିବାକୁ ପଇସା ଦେଇଥିଲି, ସଉଦା
ଧର ମୁଁ ତମକୁ ଦେଇଥିବି ଆଣିକି 3000, ମାନେ ସଉଦା ପାଇଁ ନେଇଥିବି, ଯୋଉ କାମ ନେଇଥିବି ମନେ ରଖିଥିବି। ତାପରେ ଯଦି ଲାଷ୍ଟକୁ ସରିଗଲା, ସରିଗଲା କି ମାନେ ମୁଁ ତ ନେଇଛି 2000, ଦେଇଥିଲି 3000।
ଏତେ ପଇସା ଦେଇଥିଲି, ଆଉ ପଇସା କଣ ହେଲା? ମୁଁ ଆଉ ହିସାବ ଦେଇପାରେନି, ମାନେ ମନେ ରୁହେନି।
ସେତେବେଳେ ଦେବେ, କାରଣ ସେ ପଇସାଟା ଅମାର ପରେ ଦେଇଥିବ, କୋଉଠି ହିସାବ ଦେବେ? ତ ସେଇ ପଇସାଟା ଆଜି ଦେଲେ ତ ଫାଇନାଲ ନେଇକି ଆସିବ।
ଗାଳି ଶୁଣି ଶୁଣି ରଖିଥିଲି।
ହଁ, ଆକ୍ଚୁଆଲି ସବୁଥର ପଇସା ରୁହେ ଠାକୁରଙ୍କ ପାଇଁ, କିଛି ନା କିଛି ଜିନିଷ ଆସେ। ଏଇଥର ବୋଧେ ପ୍ରଥମ ଥର ରୂପା ଦେଇଛନ୍ତି ମାନେ ପଇସା, ଗୋଟେ ଆଉ କିଛି ସ୍ମୃତିର ଜିନିଷ ରହିବ ସବୁଦିନ ପାଇଁ ଆଉ। ତ ଓକେ। ଚାଲ।
କିନ୍ତୁ ନେଇକି ଆସିବ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ଦୋକାନ, ଆଉ ମାନେ ସୁନା ଦୋକାନ ଯିବି, ତା ସହିତ ମାନେ ମୋବାଇଲ ଦୋକାନ ବି ଯିବି, ହେଇକି ସବୁ ଆସିବା ଆଉ। ତ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଭଦ୍ରକରେ। ତ ଫ୍ରେଣ୍ଡସ୍, ପୁରା ସୁନା ଦୋକାନରୁ ମୁଁ ସିଧା ବର୍ତ୍ତମାନ ଫେରି ଆସିଲି ଘରକୁ। ଦୋକାନ ବି ଯାଇନାହିଁ, ମାନେ ଘରେ ଟିକେ ଅର୍ଜେଣ୍ଟ କ୍ୟାସ୍ ପଡ଼ିଲା, ସେଥିପାଇଁ ସୁନା ଦୋକାନରୁ ସିଧା ଘରକୁ ଫେରିବାକୁ ପଡ଼ିଲା। ମାନେ ମୁଁ ଯେଉଁ ଖୁସିରେ ଯାଇଥିଲି ମାନେ ନେଇକି ଆସିବା ପାଇଁ, କିନ୍ତୁ ମାନେ ଦୁଃଖରେ ବର୍ତ୍ତମାନ ଯାଉଛି ଘରକୁ। ତ ସେମିତି କିଛି ଅସୁବିଧା ହେଇଗଲା। ତ ଆପଣମାନଙ୍କ ସହିତ ନିହାତି ନେକ୍ସଟ ବ୍ଲଗ୍ରେ ସେୟାର କରିବି କ'ଣ ଘଟିଛି ଏମିତି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ପାଇଁ ରହୁଛି। ଲଭ୍ you all, Jay Jagannath.